ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯାହାକି ତୃତୀୟ ଓଡିଆଇ ମୁକାବିଲା ଖେଳାଯାଇଥିଲା, ଏହି ମ୍ୟାଚରେ ଶ୍ରେୟସ ଏବଂ ଶୁଭମନ ଗିଲ ଏବଂ ବିରାଟ କୋହଲିଙ୍କ ଜଲବା ଦେଖିବାକୁ ମିଳିଥିଲା। ଦୋସ୍ତ, ଏହି ମ୍ୟାଚରେ ଯାହାକି ଭାରତୀୟ ଦଳ ଓଡିଆଇ ଫର୍ମେଟର ସବୁ ରେକର୍ଡକୁ ପରାସ୍ତ କରିଯାଇଛନ୍ତି ଏବଂ ନୂଆ ରେକର୍ଡ ସୃଷ୍ଟି କରିଯାଇଛନ୍ତି ଭାରତୀୟ ଦଳ। ତେବେ ଦୋସ୍ତ, ଏହି ମ୍ୟାଚରେ ଯାହାକି ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୋସ୍ତ, ଏହି ମ୍ୟାଚରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଯାଇଥିଲେ ଏବଂ ରୋହିତ ଶର୍ମା 1 ରନ୍ କରି ପଭିଲିୟନ ଫେରିଥିଲେ। ରୋହିତ ଶର୍ମା ଆଉଟ୍ ହେଲା ପରେ ଯାହାକୁ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି ଏବଂ ଶୁଭମନ ଗିଲ। ପ୍ରଥମେ ତ ଦୁଇ ବ୍ୟାଟର 350 ରନର ଏକ ବଡ଼ ପାର୍ଟନରସିପ କରିଥିଲେ। ପ୍ରଥମେ ତ ଯାହାକି ଶୁଭମନ ଗିଲ 50ଟି ବଲରେ ତାଙ୍କର ଶତକ ପୂରଣ କରିଦେଇଥିଲେ। ଶତକ ପାରିରେ ଶୁଭମନ ଗିଲ ଯାହାକି 180ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଗଗନଚୁମ୍ବୀ 12ଟି ଚୌକା ମଧ୍ୟ ଲଗାଇ କିଙ୍ଗ ବିରାଟ କୋହଲି ପୁଣି ଥରେ ତାଙ୍କର ଲୟକୁ ଫେରିଥିଲେ ଏବଂ ବିରାଟ କୋହଲି ଏହି ମ୍ୟାଚରେ ତାଙ୍କର ଅର୍ଦ୍ଧଶତକ ମାତ୍ର 35ଟି ବଲରେ ସମ୍ପୂର୍ଣ୍ଣ କରିଥିଲେ। ଯାହାକି ବିରାଟ କୋହଲି ପୁରୁଣା ବିରାଟ କୋହଲି ଭଳିଆ ବ୍ୟାଟିଂ କରିଥିଲେ, କାହିଁକି ନା ବିରାଟ କୋହଲି ଏ ମ୍ୟାଚରେ 5ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇ ଶୁଭମନ ଗିଲ ତାଙ୍କର ଶତକ ପାରିକୁ ଆହୁରି ମଧ୍ୟ ବଢ଼ାଇ ଦେଇଥିଲେ ଏବଂ ଶୁଭମନ ଗିଲ 190 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ। ଏଥିରେ ଯାହାକି ଶୁଭମନ ଗିଲ ଗଗନଚୁମ୍ବୀ 30ଟି ଚୌକା ମଧ୍ୟ ଲଗାଇଥିଲେ ଏବଂ ଯାହାକି 15ଟି ଛକା ମଧ୍ୟ ଲଗାଇଥିଲେ ଏବଂ ଶୁଭମନ ଗିଲ ଯାହାକି 30ତମ ଓଭରରେ ମୋଇନ ଅଲିଙ୍କ ଘରେ ଛକା ମାରିବା ଚକରରେ ଆଉଟ୍ ମଧ୍ୟ ହୋଇଥିଲେ। ଶୁଭମନ ଗିଲ ଆଉଟ୍ ହେଲା ପରେ ଯାହାକୁ ପଡ଼ିଆକୁ ଓହ୍ଲାଇଥିଲେ ଶ୍ରେୟସ ଆଇର। ଶ୍ରେୟର ତ ପ୍ରଥମେ ତାଙ୍କର ହାଫ ସେଞ୍ଚୁରୀ ମାତ୍ର 15ଟି ବଲରେ ପୂରଣ କରିଥିଲେ। ବର୍ଷରେ ଯାହାକି ବିରାଟ କୋହଲି ପୁଣି ଥରେ ତାଙ୍କର ଫର୍ମକୁ ଫେରିଥିଲେ ଏବଂ ବିରାଟ କୋହଲି ଯାହାକି 160 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ ଏହି ମ୍ୟାଚରେ। ବିରାଟ କୋହଲି ଏହି ମ୍ୟାଚରେ ଯାହାକି ଗଗନଚୁମ୍ବୀ 40ଟି ଚୌକା ମଧ୍ୟ ଲଗାଇଥିଲେ ଏବଂ 150ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ। ଏହି ମ୍ୟାଚରେ ଯାହାକି ଶ୍ରେୟସ ଆଇର ବି ବହୁତ ହି ଭଲ ବ୍ୟାଟିଂ କରିଥିଲେ ଏବଂ ଶ୍ରେୟସ ଆଇର ବି 180 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ। ଯାହାକି ଏ ମ୍ୟାଚରେ ଗଗନଚୁମ୍ବୀ 25ଟି ଚୌକା ଲଗାଇଥିଲେ ଏବଂ 13ଟି ଛକା ମଧ୍ୟ ଲଗାଇଥିଲେ ଏବଂ 135ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରୁଥିଲେ ସେ। ଦୋସ୍ତ, ଏ ମ୍ୟାଚରେ ଯାହାକି ଭାରତ ଦଳ 2 ୱିକେଟ ହରାଇ ଯାହାକି 700 ରନର ଏକ ବଡ଼ ଟାର୍ଗେଟ ଇଂଲଣ୍ଡ ଦଳକୁ ଦେଇ। ଦର୍ଶକ ବନ୍ଧୁ, ଆପଣମାନେ ବି ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ଭାବରେ ଦବାନ୍ତୁ।